ସାରା ଦିନ ରଣନୀତିର ରୋଡମ୍ୟାପ୍। ତିନି ସେନାମୁଖ୍ୟଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମୀକ୍ଷା। ସୀମା, ସ୍ୱାସ୍ଥ୍ୟ, ବ୍ୟାଙ୍କ ସେବା ପ୍ରସଙ୍ଗରେ ଗୃହମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀଙ୍କ ଆଲୋଚନା। ବୈଦେଶିକ ମନ୍ତ୍ରାଳୟର ସୂଚନା, ହୋଇଥିଲା 300ରୁ 400 ଡ୍ରୋନ୍ ମାଡ଼, ବ୍ୟବହାର ହୋଇଥିଲା ତୁର୍କୀ ଡ୍ରୋନ୍। ସାଧାରଣ ନାଗରିକଙ୍କୁ କରାଯାଉଛି ଟାର୍ଗେଟ। ଦିନ ତମାମ ଏଲ୍ଓସିରେ ଫାୟାରିଂ, ରାତିରେ ବି ହୋଇପାରେ ବଡ଼ ଆକ୍ରମଣ। ପହଲଗାଁଓ ଜବାବରେ ଧ୍ୱସ୍ତ ବିଧ୍ୱସ୍ତ ପାକିସ୍ତାନର ବହୁ ଅଞ୍ଚଳ। ଆଇଏନ୍ଏସ୍ ବିକ୍ରାନ୍ତର ବିକ୍ରମରେ ଥରହର କରାଚି। କଡ଼ା ଜବାବ ଦେଲା ଆକାଶ ମିସାଇଲ୍। ଖସାଯାଇଥିଲା ଶତ୍ରୁପକ୍ଷର ଯୁଦ୍ଧ ବିମାନ। ଲାହୋରରେ ନଷ୍ଟ ହୋଇଥିଲା ଆୱାକସ। ସବୁ ପ୍ରକାର ଦମ ଦେଖାଇଲା S-400। Jammu Kashmir Samba ସେକ୍ଟରରେ ଅନୁପ୍ରବେଶ ଉଦ୍ୟମ ବିଫଳ। 7 ଆତଙ୍କୀକୁ ନିପାତ କଲା ବିଏସ୍ଏଫ୍। ଶେହବାଜ ଶରୀଫ ଭୟାଳୁ, ଭାରତର ପ୍ରଧାନମନ୍ତ୍ରୀଙ୍କ ନାଁ ନେବାର ନାହିଁ ସାହସ। ପାକିସ୍ତାନ ସଂସଦରେ ଶେହବାଜ ଶରୀଫଙ୍କୁ ଭର୍ତ୍ସନା କଲେ ସାଂସଦ। କହିଲେ ଲୁଚିଛନ୍ତି ପାକ୍ ସେନା ମୁଖ୍ୟ। ସେପଟେ ଡ୍ରୋନ୍ ହମଲାକୁ ନେଇ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କ ହାସ୍ୟାସ୍ପଦ ବୟାନ। ଲୋକେସନ ଡିଟେକ୍ଟ କରିବାକୁ ଭାରତ କରିଥିଲା ଆଟାକ୍। ଆଇଏମ୍ଏଫ୍ ସହାୟତା ପାଇଁ ଡହଳ ବିକଳ ହେଲାଣି ଇସଲାମାବାଦ। ଜାମ୍ମୁ କାଶ୍ମୀର ବିଭିନ୍ନ ଅଞ୍ଚଳରୁ ଲୋକଙ୍କୁ କରାଯାଉଛି ସ୍ଥାନାନ୍ତର। ଗାଁ ଛାଡୁଛନ୍ତି ରଜୌରୀ ଏଲ୍ଓସି ନିକଟବର୍ତ୍ତୀ ଗ୍ରାମବାସୀ। ପାକିସ୍ତାନ ପଟୁ ମାଡ଼ ହେଉଛି ମିସାଇଲ୍। ସୀମାବର୍ତ୍ତୀ ଅଞ୍ଚଳରେ ଭୟର ବାତାବରଣ। ଆହତଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା। ପଚାରି ବୁଝିଲେ ସ୍ୱାସ୍ଥ୍ୟାବସ୍ଥା। ସ୍ଥିତି ଅନୁଧ୍ୟାନ କରୁଛନ୍ତି ଏଲଜି ମନୋଜ ସିହ୍ନା। ଭାରତ ପାକ୍ ଉତ୍ତେଜନା ମଧ୍ୟରେ ଆତଙ୍କୀର ଦେଶ ପାକିସ୍ତାନ ଉପରୁ ହଟିଲା ଆମେରିକାର ହାତ। ସହାୟତା କରିବାକୁ ରୋକଠୋକ ମନା କଲା ୟୁଏସ୍ଏ। ଦୁଇ ଦେଶର ଯୁଦ୍ଧରେ ଆମର କିଛି କହିବାର ନାହିଁ କହିଲେ ଉପରାଷ୍ଟ୍ରପତି ଜେଡି ଭାନ୍ସ। ସମାଧାନ ଲାଗି ମଧ୍ୟସ୍ଥତା କରିବାକୁ ମଧ୍ୟ ମନା କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆକ୍ରମଣ ପ୍ରତି ଆକ୍ରମଣ ଭିତରେ ସଜାଗ ଭାରତୀୟ ସେନା। ଯୁଦ୍ଧ ପାଇଁ ପୁରା ତୟାର ତିନି ସେନା। ବିଭିନ୍ନ ସହର ବ୍ଲାକଆଉଟ୍। ଦିଲ୍ଲୀରେ ହାଇ ଆଲର୍ଟ। ବାଜିଲା air raid siren. Pakistan missile ଓ ଡ୍ରୋନ୍କୁ ଚେକ୍ ଦେଉଛି ଏୟାର ଡିଫେନ୍ସ ସିଷ୍ଟମ। ସେନାକୁ ସହଯୋଗ ପାଇଁ ସାମିଲ ହେବେ ଟେରିଟୋରିଆଲ ଆର୍ମି। ସ୍ଥଳ ସେନାମୁଖ୍ୟଙ୍କୁ କ୍ଷମତା ଦେଲେ କେନ୍ଦ୍ର ସରକାର। ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଗୃହ ମନ୍ତ୍ରାଳୟର ଚିଠି। ଜରୁରୀକାଳୀନ କ୍ଷମତା ବ୍ୟବହାର କରିବାକୁ ନିର୍ଦ୍ଦେଶ। ସିଭିଲ ଡିଫେନ୍ସ ଆକ୍ଟ ଅନୁଯାୟୀ ପଦକ୍ଷେପ ନେବାକୁ ଗୁରୁତ୍ୱ। ଯୁଦ୍ଧ ପରିସ୍ଥିତି ପାଇଁ ସତର୍କତାମୂଳକ ବ୍ୟବସ୍ଥାକୁ ଫୋକସ୍। ବରିଷ୍ଠ ଅଧିକାରୀଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ଶ୍ରୀମନ୍ଦିର, ଚାନ୍ଦବାଲି, ହୀରାକୁଦ, ପାରାଦୀପ, ବଡ଼ମାଳରେ ସୁରକ୍ଷା କଡ଼ାକଡ଼ି। ମିଛ ଖବର ପ୍ରସାରଣ କରି ସହାନୁଭୂତି ନେବାକୁ ପାକିସ୍ତାନର ହୀନ ଉଦ୍ୟମ। ସୋସିଆଲ ମିଡିଆରେ ଫେକ୍ ନ୍ୟୁଜ୍ ଦେଖାଇ ଭାରତକୁ ନିନ୍ଦିତ କରିବାକୁ ଅପଚେଷ୍ଟା। ଚାଇନା ଡେଲି ସାଇଟ୍ରେ ପାକିସ୍ତାନ ଭାରତର 3 ଯୁଦ୍ଧ ବିମାନ ଖସାଇଥିବା ଖବର। ଏନ୍ଏସ୍ଏ ଡୋଭାଲଙ୍କ ଫେକ୍ ଆକାଉଣ୍ଟରୁ ପୋଷ୍ଟ କରୁଛନ୍ତି ମେସେଜ। ବିଭ୍ରାନ୍ତ କରିବାକୁ ଷଡ଼ଯନ୍ତ୍ର।